ଦିନ ଦ୍ୱିପ୍ରହରରେ ଖୁଲମ ଖୁଲା ଚାଲିଛି ବାଲି ଚୋରା ଚାଲାଣ। ଜାଣିଶୁଣି ଏଠି ସରକାର ଚୁପଚାପ ହୋଇ ଦେଖୁଛି। ଏହା ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚିରୋଲି ସାନ କୁଞ୍ଜାରୀ କୁମିର ଜଗଦଳପୁରରେ ଏହି ବର୍ଷା ସମୟରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଛି। ହେଲେ ଏଠି ରହୁଥିବା ପ୍ରଶାସନ ଦେଖି ଚୁପଚାପ ରହୁଥିବା ଯୋଗୁଁ ଏଠି ହେଉଥିବା ବାଲି ସନ୍ଦେହ ସୃଷ୍ଟି ହେଉଛି। ସନ୍ଦେହର କାରଣ ଏହା ଯେ ଏହି ସମୟରେ ସମ୍ପୂର୍ଣ୍ଣ ପାଣିପାଗ ଶୁଖିଲା ରହିଥିବା ବେଳେ ଏହି ବାଲିଘାଟ ରାସ୍ତା କାଦୁଅ ପଛ ପଛରେ ଟ୍ରାକ୍ଟର, ଡମ୍ଫର ଯିବା ଆସିବା ଯୋଗୁଁ ରାସ୍ତା ଅତି ଶୋଚନୀୟ ଅବସ୍ଥା ରହିଅଛି। ତଥାପି ଏହି ଦିନ ସମୟରେ ଡମ୍ଫର, ହାଇବା ଘନ ଘନ ବାଲି ବୋହି ଯାଉଛନ୍ତି। ଏହି ବାଲିଘାଟରୁ ବାଲି ବୋହି ହାଇବାକୁ ଛାଡ଼ି ଛୋଟ ଛୋଟ ଟ୍ରାକ୍ଟରରେ ଜଣେ ଗରିବ ନିରୀହ ଲୋକ ଆବାସ ଗୃହ ତିଆରି କରିବା ପାଇଁ ଆଣିଲେ ଧରୁଛି ସରକାର ମଧ୍ୟ ଦିନରେ କାହିଁକି ବାଲି ଚାଲାଣ ହେଉଥିବା ତା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ସ୍ଥାନୀୟ ପ୍ରଶାସନ ଝାରବନ୍ଧ ବ୍ଲକକୁ ଅନୁରୋଧ, ଏହା ଅତିଶୀଘ୍ର ତଦନ୍ତ କରାଯାଉ। ଏହି ଦିନରେ କରୁଥିବା ଖୁଲମଖୁଲା ବାଲି ଚୋରା ଚାଲାଣ ହେଉଛି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।